ସହରରେ ହୋଟେଲ ଅଶୋକରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏବଂ ସାକ୍ଷରତାକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକ ଦ୍ୱାରା କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉନ୍ନୟନ ଅଧିକାରୀ Akshay Khemund, SBI regional manager, Union Bank regional manager ଓ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର, ନାବାର୍ଡ ଅଧିକାରୀ ସନ୍ତୋଷ ବାବୁ ମଞ୍ଚରେ ମଞ୍ଚାସୀନ ହୋଇଥିଲେ। ନାବାର୍ଡ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ଉତ୍ସବର ଏକ ଅଂଶ ଭାବରେ ଏହି କାର୍ଯ୍ୟକ୍ରମ ଦେଶର ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। ସେମାନେ ଋଣ ସୁବିଧା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନା ଭଳି ସରକାରୀ ଯୋଜନାରେ ନାମ ଲେଖାଇବା ଏବଂ ବ୍ୟାଙ୍କ ଶାଖା ଓ ବ୍ୟବସାୟ ସମ୍ବାଦଦାତାଙ୍କ ଦ୍ୱାରା କରାଯାଇଥିବା ଭଲ କାର୍ଯ୍ୟକୁ ଚିହ୍ନିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମଗୁଡ଼ିକ ଗ୍ରାହକଙ୍କ ସଚେତନତା ଏବଂ ଆର୍ଥିକ ସାକ୍ଷରତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତି, ସୁନିଶ୍ଚିତ କରନ୍ତି ଯେ ସେମାନଙ୍କ ପାଇଁ ଉପଲବ୍ଧ ବିଭିନ୍ନ ଆର୍ଥିକ ଉତ୍ପାଦ ଏବଂ ସେବା ବିଷୟରେ ଲୋକଙ୍କୁ ଅବଗତ କରାଯାଏ। ଭାରତରେ ଆର୍ଥିକ ଅନ୍ତର୍ଭୁକ୍ତିକୁ ନେଇ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମର ବିଶେଷ ପ୍ରଭାବ ପଡ଼ିଛି। ଏହି କାର୍ଯ୍ୟକ୍ରମ ଅଧିକ ସଂଖ୍ୟକ ଲୋକଙ୍କୁ, ବିଶେଷ କରି ଗ୍ରାମାଞ୍ଚଳ ଏବଂ ଅଣସଂରକ୍ଷିତ ଅଞ୍ଚଳରେ କ୍ରେଡିଟ୍ ସୁବିଧା ପାଇବାକୁ ସକ୍ଷମ କରିଛି। ଏହା ଅର୍ଥନୈତିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ଏବଂ ଜୀବନ ନିର୍ବାହରେ ସହାୟକ ହୋଇଛି। ଏହି କାର୍ଯ୍ୟକ୍ରମ ଜନସାଧାରଣଙ୍କ ମଧ୍ୟରେ ଆର୍ଥିକ ସାକ୍ଷରତାକୁ ଉନ୍ନତ କରିଛି। କ୍ଷୁଦ୍ର ବ୍ୟବସାୟ ପାଇଁ ଏହି କାର୍ଯ୍ୟକ୍ରମ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ବହୁ ଆବଶ୍ୟକୀୟ ଆର୍ଥିକ ସହାୟତା ପ୍ରଦାନ କରିଛି, ଯାହା ସେମାନଙ୍କୁ ଅଭିବୃଦ୍ଧି ତଥା ଅର୍ଥନୀତିରେ ସହାୟକ ହୋଇପାରିବ। ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀଙ୍କ ନାମ ଲେଖାକୁ ସହଜ କରିଛି, ଯେପରିକି PMJJBY, PMSBY ଏବଂ APY ଅନେକଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ଆର୍ଥିକ ସ୍ଥିରତା ସୁନିଶ୍ଚିତ କରାଯାଇଛି। ବହୁ ସଂଖ୍ୟାରେ SHG ମହିଳାମାନେ ଯୋଗଦାନ କରିଥିଲେ।
ଆଉଟରିଚ୍ କ୍ୟାମ୍ପ ଆଉ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ କଲୁ। ସେଥିରେ ଆମର ପାଖାପାଖି 10 କୋଟି ମାନେ କ୍ରେଡିଟ୍ ଲିଙ୍କ ହେଲେ, ମାନେ SHG, PMEGP, ମୁଦ୍ରା ଯୋଜନା ଆଉ ଆମର ଷ୍ଟାଣ୍ଡଅପ୍ ଇଣ୍ଡିଆ ସ୍କିମ୍, ଏସବୁ ସ୍କିମ୍ ଅଣ୍ଡରରେ ଆମେ କ୍ରେଡିଟ୍ ଲିଙ୍କ କଲୁ ଏବଂ ଆର୍ଥିକ ସାକ୍ଷରତା ବିଷୟରେ ଆମେ ବି ଶିକ୍ଷା ପ୍ରଦାନ।
ଯୋଉ ମହିଳାମାନଙ୍କୁ ଆପଣ ଲୋନ୍ ହିସାବରେ କରାହେଇଛି ନା କଣ?
ହଁ, ସେଗୁଡ଼ାକ ସବୁ ସର୍ଭେ ହେଇକିରି ସେଗୁଡ଼ାକ ସବୁ ଲୋନ୍ ପ୍ରଦାନ କରାଯାଏ SHG ମାନଙ୍କୁ।
ସେମାନଙ୍କୁ କିପରି ଚଲେଇବେ ତାର ଟ୍ରେନିଂ ଦିଆହେଇଛି?
ଟ୍ରେନିଂ ଦିଆହେଉଛି। ନାବାର୍ଡ ତରଫରୁ ବି ଟ୍ରେନିଂ ଅଛି। ସେଥିପାଇଁ ଆମେ ନାବାର୍ଡ ତରଫରୁ ବି ଟ୍ରେନିଂ କଣ୍ଡକ୍ଟ କରୁଛୁ, ଯେମିତି OLM conduct କରୁଛି, ଟ୍ରେନିଂ କରୁଛୁ କେମିତି SHG ମାନଙ୍କୁ। ଆମର ନାବାର୍ଡ ତରଫରୁ ବି ଚାଲୁଛି ପ୍ରୋଗ୍ରାମ। ଆମର ଆ ପୂର୍ବରୁ ଗୋଟେ ଚାଲିଥିଲା ଇ ଶକ୍ତି। ଇ ଶକ୍ତିରେ ଆମେ SHG group ମାନଙ୍କୁ ଡିଜିଟାଇଜେସନ କରିଥିଲୁ। ରାୟଗଡ଼ା ଡିଷ୍ଟ୍ରିକ୍ଟର ପାଖାପାଖି 5460ଟି ଗ୍ରୁପକୁ ଆମେ ଡିଜିଟାଇଜ କରିଥିଲୁ।
ଧନ୍ୟବାଦ।
ନାବାର୍ଡ ତରଫରୁ ଗୋଟେ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମଟେ ଏଠି ନେଇକି ଅନୁଷ୍ଠିତ ହେଇଥିଲା, ପ୍ଲସ୍ ଫାଇନାନ୍ସିଆଲ ଲିଟରେସି ବି ପ୍ରୋଗ୍ରାମ ଏଥିରେ ହେଇଥିଲା। ବିଭିନ୍ନ ବ୍ୟାଙ୍କର ଏଥିରେ ସହାୟତା ବି ସବୁ ରହିଛି। ଏଥିରେ ନେଇକି ମୁଖ୍ୟ ଜିନିଷ ହେଲା କେମିତି ଆମର ଏଠି ବେସିକାଲି ମା ମାନେ ଶିକ୍ଷା ତାଙ୍କର ନାଗି ଦରକାର, କେମିତି ବ୍ୟାଙ୍କ କେମିତି ଲୋନ୍ ଫ୍ୟାସିଲିଟିଜ୍ ଅଛି, କ'ଣ କ'ଣ ସବୁ ବ୍ୟାଙ୍କରେ ସବୁ ଲୋନ୍ର ଫ୍ୟାସିଲିଟିଜ୍ ସରକାରଙ୍କ ନାଗି ତରଫରୁ ରହିଛି, ତାକୁ କେମିତି ନାଗି ଆମେ ତାକୁ ବିନିଯୋଗ କରାଯାଇପାରିବ, ସେଇ ବିଷୟରେ ଭାବରେ ବିସ୍ତୃତ ଭାବରେ ଇଏ ଗୋଟେ ୱାର୍କସପ୍ ଟାଇପ୍ର ଏଠି ଆଲୋଚନା ହେଉଛି, ଡିସ୍କସନ୍ ହେଉଛି ଏବଂ କିଛି ବେନିଫିସିଆରୀ ମାନଙ୍କୁ ବି ବିଭିନ୍ନ ବ୍ୟାଙ୍କ ତରଫରୁ ନେଇକି ଏଥିରେ ବିଭିନ୍ନ ସ୍କିମ୍ରେ ବି ଲୋନ୍ ନେଇକି ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଆମେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହା ଯାହା ସବୁ ସ୍କିମ୍ସ ଅଛି, ଲାଇକ୍ ସେ ଓଡ଼ିଶା ଲାଇଭଲିହୁଡ୍ ମିଶନ ହଉ, ଅର୍ମାସ ହଉ କି ସୁଭଦ୍ରା ଯୋଜନା ବିଷୟରେ ହଉ, ଆମେ ବି ମା ମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ କଲୁ। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ସୁଯୋଗ କି ଏଥିରେ ଆମର ବ୍ୟାଙ୍କର୍ସ, ପ୍ରଶାସନ ଏବଂ ବିଶେଷ ଭାବରେ ଯେଉଁମାନେ ଉପଭୋକ୍ତା ଏବଂ ଏଥିରେ ଯେହେତୁ ମ୍ୟାକ୍ସିମମ୍ ଆମର SHG ଗ୍ରୁପର ମା ମାନେ ଅଛନ୍ତି, ତାଙ୍କ ଭିତରେ ଏଥିରେ ସୁନ୍ଦର ବାତାବରଣ ଭିତରେ ଗୋଟେ ସୁନ୍ଦର ଗୋଟେ ଇଣ୍ଟରାକ୍ସନ୍ ସେସନଟେ ହେଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।